ଘରୋଇ କମ୍ପାନୀ ଖୋଲି ମହିଳାମାନଙ୍କୁ ସଂଗଠିତ କରି ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇ ଚାଲିଯାଇଛି କମ୍ପାନୀ, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଗରିବ ଓ ନିରୀହ ମହିଳାମାନେ।
Agro India Private Limited company SHG ମାଆମାନଙ୍କୁ ହଳଦୀ ବ୍ୟବସାୟ ହିସାବରେ 50,000 ଟଙ୍କା ଲେଖାଏଁ ନେଇକି ସିଏ ମାନେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, କିଛି କଥା ହେଉନି, କିଛି ନାହିଁ। ତାପରେ ଆମେ ଯେଉଁ ଯେତେ ଏମ୍ପ୍ଲୟି କାମ କରିଛୁ, ରାତି ଦିନ ରାତି କରିକି ସମାନ କରିଦେଇଛୁ, ହେଲେ ଆମକୁ ଟଙ୍କାଟେ ମଧ୍ୟ ସେ ଦେଇନାହିଁ। ଆଉ ମାଆମାନଙ୍କୁ ସବୁବେଳେ ସେ କହୁଛି କି ମାନେ ତୁମେ ଲକ୍ଷ ଲକ୍ଷ ଟଙ୍କାର ଆଶା ଦେଖେଇ ତୁମେ ଛୋଟରୁ କେମିତି ବଡ଼ ହେବ, ଏମିତି କେତେ ଗୁଡ଼ିଏ ଆଶା ଦେଖେଇ ସିଏ ମାଆମାନଙ୍କୁ ପୁରା ନର୍ଭସ୍ କରିକି ସିଏ ସେ ପଇସା ନେଇଛି।
Precision Agro India Private Limited ନାମକ ଘରୋଇ କମ୍ପାନୀର ଏମ୍ଡି ବାକି ରେଡ୍ଡି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ହଳଦୀ ବ୍ୟବସାୟ କରିବା ନାଁରେ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ପାଖରୁ 50,000 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ। ସେହିପରି ଗ୍ରାମାଞ୍ଚଳରୁ ଆରମ୍ଭ କରି ସଦର ମହକୁମା ଯାଏଁ ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେବା ସହିତ ମୋଟା ଅଙ୍କର ଦରମା ସହିତ ଭତ୍ତା ଏବଂ ଅବସରକାଳୀନ ପେନ୍ସନ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ଖାଲି ଜିଲ୍ଲା ନୁହଁ, ପଡ଼ୋଶୀ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳର ଶହ ଶହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଖରୁ କୋଟି କୋଟି ଟଙ୍କା ସଂଗ୍ରହ କରି ଫେରାର ମାରିଥିବା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ତ ଗତ କିଛି ମାସ ହେଲା ଆମେ ମୋର୍ ଦେନ୍ 10ଟା ଡିଷ୍ଟ୍ରିକ୍ଟରେ, ଯେମିତି ଆମର ସୋନପୁର ହେଲା, ବରଗଡ଼ ହେଲା, ସମ୍ବଲପୁର ହେଲା, କଳାହାଣ୍ଡି, ତାପରେ ଆମର ନୂଆପଡ଼ା ଆଉ ଆମର ଗଜପତି, ଏସବୁ ଜିଲ୍ଲାରେ ବହୁତ ଜଣ ଏମ୍ପ୍ଲୟି ଆମେ ଅଛୁ, ଯେଉଁଟାକି ଯେମିତି ପଞ୍ଚାୟତ ଲେଭେଲରେ ସେଲ୍ସ ମିତ୍ର, ତାପରେ ଆମର ବ୍ଲକ ସ୍ତରରେ ସେଲ୍ସ ଅଫିସର, ଡିଷ୍ଟ୍ରିକ୍ଟ ସ୍ତରରେ ସେଲ୍ସ ମ୍ୟାନେଜର, ଆଉ ତା ଉପରେ ରିଜନାଲ୍ ସେଲ୍ସ ମ୍ୟାନେଜର, ତାପରେ ଜେନେରାଲ ମ୍ୟାନେଜର, ଏମିତି ଷ୍ଟେଟ୍ ହେଡ଼୍, ଏମାନଙ୍କୁ ନିଯୁକ୍ତି କରାହେଇଛି। କିନ୍ତୁ ଆଜି ଦୀର୍ଘ ଦିନ ହେଲା ସମସ୍ତେ ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି ଆଉ ଅଲରେଡ଼ି ବହୁତ ପ୍ରକାର ସେମାନେ ନିର୍ଯାତନା ହେଉଛନ୍ତି।
ତେବେ ତୁରନ୍ତ ଠକାମିର ଶିକାର ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆତ୍ମନିଯୁକ୍ତି ପାଇଁ ଠକେଇର ଶିକାର ହୋଇଥିବା ବେକାର ଯୁବକ ଯୁବତୀ ତଥା ହଳଦୀ ବ୍ୟବସାୟର କମ୍ପାନୀ ପାଖରେ ଜମା ହୋଇଥିବା ଟଙ୍କା ଫେରସ୍ତ କରିବା ସହିତ କମ୍ପାନୀର ଠକ ଏମ୍ଡି ବାକି ରେଡ୍ଡିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ଜିଲ୍ଲାରେ ଖାଲି ଗୋଟିଏ ନୁହଁ, ଏଭଳି ଅନେକ କମ୍ପାନୀର କର୍ମଚାରୀମାନେ ଆସି ଘର ଭଡ଼ା ନେଇ କମ୍ପାନୀର କାର୍ଯ୍ୟାଳୟ ଖୋଲିବା ସହିତ ନିରୀହ ଜନସାଧାରଣଙ୍କୁ ପ୍ରଲୋଭିତ କରି ତାଙ୍କ ପାଖରୁ ଟଙ୍କା ସଂଗ୍ରହ କରିବା ଏକ ସାଧାରଣ ଘଟଣା ହୋଇଛି। ତେବେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପୋଲିସ ପ୍ରଶାସନ ଘରୋଇ କମ୍ପାନୀଗୁଡ଼ିକର ଦପ୍ତର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବେ ସାଧାରଣରେ ଦାବି ହୋଇଛି।
ସମସ୍ତ ମା ମାନେ ସୋନପୁର ଜିଲ୍ଲାର ଏବଂ କଣ୍ଟାମାଳ ବୌଦ୍ଧ ଜିଲ୍ଲାର ଆଜି ଆସିକରି ଏଠାରେ ଉପସ୍ଥିତ ହେଇକରି ଏତଲା ଦେଇଛନ୍ତି। ଯେ ସୁପର ଷ୍ଟକିଷ୍ଟ ସେ ମଧ୍ୟ ଏତଲା ଦେଇଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ କର୍ମଚାରୀ ସେମାନେ ମଧ୍ୟ ଏତଲା ଦେଇଛନ୍ତି। ଦାବି କରୁଛୁ ତୁରନ୍ତ ସେହି ଯେଉଁ ଦୋଷୀ MD, ଯିଏ ଅର୍ଥ ଆତ୍ମସାତ କରିଛି, ଯେ ଠକେଇରେ କୋଟି କୋଟି ଟଙ୍କାର ଲିପ୍ତ ଅଛି, ତାକୁ ଗିରଫ କରାଯାଉ ଏବଂ ସେମାନଙ୍କର ଯେଉଁ ଟଙ୍କା ରହିଛି, ଯେଉଁଟା କ୍ଷତିଗ୍ରସ୍ତ ହୋଇଛନ୍ତି ମା ମାନେ, WSHG ମହିଳାମାନେ, ଯେଉଁମାନଙ୍କର ଦରମା ବାକିଆ ଅଛି ଏମ୍ପ୍ଲୟୀମାନଙ୍କର, ଯେଉଁ ଷ୍ଟକିଷ୍ଟ ପାଖରୁ ପଇସା ନେଇଛି, ସେସବୁ ଫେରସ୍ତ କରିବା ପାଇଁ ଆଜି ଏଠାରେ ଏତଲା ଦାଖଲ କରାଯାଇଛି।
ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।